ପ୍ରାୟ ସମସ୍ତଙ୍କ ଘରେ ସାଲୁବାଲୁ ହେଇ ବୁଲୁଛନ୍ତି, କ୍ଷେତରେ ରହିଛନ୍ତି, ଯେଉଁଠି ଛିଡ଼ା ହେବେ ସେଇଠି ହିଁ ପୋକ ପୋକ ପୋକ। 3 ଦିନ ହେବ ଇଏ ନାକେଦମ କରିସାରିଲାଣି ଏ ପୋକ। ତେବେ ଯେଉଁ ଘର ଦ୍ୱାରକୁ ଚଢ଼ିବା ସହିତ ପିଲାଙ୍କ ପାଖରେ ଚଢ଼ି ଯାଉଛନ୍ତି, ପିଲାଙ୍କ ଉପରକୁ ଯେଉଁ ଜୀବଜନ୍ତୁ ବନ୍ଧା ହେଇଛନ୍ତି ତାଙ୍କ ପାଖରେ ମଧ୍ୟ ରହୁଛନ୍ତି। ସେଇଭଳି ଯଦି କହିବା, କ୍ଷେତରେ ଯେଉଁ ଧାନ ଚାଷ ହେଇଛି ସେଠି ମଧ୍ୟ ସେ ଧାନ ବିଲରେ କିଛି କିଛି ଦେଖିବାକୁ ମିଳୁଛି। କିନ୍ତୁ ସେଇ ଯେଉଁ ଚାଷରେ କେମିତି ପ୍ରଭାବ ନ ପଡ଼ିବ କି କୌଣସି ଅସୁବିଧା ନ ହେବ, ସେ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ଟିମ୍ ଆସିଛନ୍ତି ଏଠି, ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି, ଜିଲ୍ଲାରୁ ମଧ୍ୟ ଆସିଛନ୍ତି, କୃଷି ନିର୍ଦ୍ଦେଶକ ଆସିଛନ୍ତି। ଆମେ ଜାଣିବା ତାଙ୍କଠାରୁ କ'ଣ କ'ଣ ପଦକ୍ଷେପ ସାର୍ ନେଇଛନ୍ତି ଆଉ ଏ ପୋକକୁ ସାର୍ ଚିହ୍ନଟ କଲେଣି କି?
ଦେଖନ୍ତୁ, ସେ ପୋକ ଆମକୁ ଚିହ୍ନଟ କାଲି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମାନେ ଆସିଥିଲେ, ଆମ କୃଷି ବିଭାଗରୁ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଆମର ଡିପାର୍ଟମେଣ୍ଟ ଲୋକ ସେ ଆସିଥିଲେ, ବ୍ଲକ ଲେବୁଲ ଆମର ଫିଲ୍ଡ ଲେବୁଲରେ ଯେଉଁ ଅଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ ସେ ସବୁ ଆସିଥିଲେ। କାଲି ଆମର ସାଇଣ୍ଟିଷ୍ଟଙ୍କର ରେକମେଣ୍ଡେସନ୍ ଅନୁସାରେ ସମସ୍ତଙ୍କୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ତାକୁ ସବୁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି, ଆଉ ସେଟା ବି ପଦକ୍ଷେପ ଆରମ୍ଭ ହୋଇଗଲାଣି କାଲି ପାଖରୁ, ଆଜି ବି ଚାଲିଛି।
ସାର୍, କେଉଁ ପ୍ରଜାତିର ପୋକ ସିଏ?
ଇଏ ହେଉଛି ଷ୍ଟିଙ୍କ ବଗ୍ ବୋଲି ତାକୁ କହୁଛନ୍ତି। ଏଇଟା ବଗ୍ ଜାତୀୟ ଇଏ ଆମର ଯେଉଁ ଫସଲ ପାଇଁ ବିଶେଷ କ୍ଷତିକାରକ ନୁହନ୍ତି, ମାନେ ଧାନ ଫସଲ କି ମୁଗ ବିରି ଫସଲ ଏଥିପାଇଁ କ୍ଷତିକାରକ ନୁହନ୍ତି। ଆପଣ ଦେଖୁଥିବେ ବିଲରେ, ଧାନ ବିଲରେ ଆମେ ଦେଖୁଥିଲୁ, ଧାନ ବିଲରେ ବି କିଛି ସେମାନେ ଆସୁନାହାନ୍ତି।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଆପଣଙ୍କ ଠାରୁ ପ୍ରଶାସନ ପକ୍ଷରୁ ଆଉ କ'ଣ ବ୍ୟବସ୍ଥା ଗ୍ରହଣ କରାହେଇଛି, କାହିଁକିନା ସ୍ପ୍ରେ କରାଯାଉଛି, ବିଭିନ୍ନ ସ୍ପ୍ରେ କରାଯାଉଛି।
ଆଜ୍ଞା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଟା ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ବି ସଚେତନ ହେଇଛୁ। ବିଡ଼ିଓ ସାର୍ ବି ମଧ୍ୟ ଏ ବାବଦକୁ କାଲି ଆମକୁ ଯେଉଁ ଜଣେଇଥିଲେ, ଆମେ ଆସିକରି ଏଠି ବି ମଧ୍ୟ ପଦକ୍ଷେପ ନେଇଛୁ। ସ୍ପ୍ରେଇଂ ପାଇଁ ବି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ବି ଆସିଥିଲେ, ତାକୁ ମଧ୍ୟ ଆମେ ଇଏ କରିଛୁ। ଏବଂ ଆମର ବିଭାଗ ତରଫରୁ ଆମେ ମଧ୍ୟ କୃଷି ନିର୍ଦ୍ଦେଶାଳୟ ଏବଂ ଆମର ଯେଉଁ ସଚିବ ରହୁଛନ୍ତି ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ମଧ୍ୟ ଚାଷୀ ଭାଇମାନଙ୍କୁ ସବସିଡ଼ିରେ ଅଧା ଛଡ଼ାରେ ମଧ୍ୟ ଆମେ କେମିକାଲ ଯୋଗାଇ ଦେବୁ, ସେ ବ୍ୟବସ୍ଥା ବି ମଧ୍ୟ ଆମେ କରିସାରିଛୁ।
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଯେମିତି ସବସିଡ଼ିରେ ଏଇ ବିଷ ଯୋଗାଇ ଦିଆଯିବ ସେ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନିଗ୍ଧା, ଏଇଠି ଗୋଟେ କଥା କହି ରଖୁଛୁ ଯେ ଯେତିକି ଘରକୁ ଘର ମୁହାଁ ହେଇଛନ୍ତି ପୋକ, ଆମ ଯେଉଁ କ୍ଷେତରୁ ରହିଛୁ, କ୍ଷେତରୁ ଯାଉଛନ୍ତି ଘରକୁ, ସେଇଥିପାଇଁ କ୍ଷେତରେ ଅଧିକାଂଶ ପୋକ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ଅଧିକ ପୋକ ଦେଖିବାକୁ ମିଳୁଛି ଘର ଭିତରେ। ନିଶ୍ଚିତ ଭାବରେ ଯାହା ଆମେ ନିର୍ଦ୍ଦେଶକଙ୍କ ପାଖରୁ ଚାହୁଁଥିଲୁ, ଯେ କୃଷି ଅଧିକାରୀଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଥିଲୁ, ଇଏ ଅଦିନିଆ ଏଇ ପାଗରେ ହିଁ ମୁଖ୍ୟତଃ କାଁ ଭାଁ ଦେଖିବାକୁ ମିଳେ। ଆଉ ଏଇଠି ହିଁ ଦେଖାଯାଇଛି ପ୍ରଥମ ଥର ପାଇଁ ଏ ଗାଁର ସମସ୍ତଙ୍କ ଘରେ ସେ ପୋକ ଛାଲୁବାଲୁ ହେଉଛନ୍ତି। ସେ ପୋକ ଗୁଡ଼ିକ ବିଶେଷ କରିକି ଛୋଟ ପୋକ ଗୁଡ଼ିକ, କଳା କଳା ପୋକ, ଆଉ ସେ ତାର ପ୍ରାଦୁର୍ଭାବ ଏମିତି ଯେ ସେମାନେ ଖାଲି ଚଳପ୍ରଚଳ କରନ୍ତି, କିଛି କ୍ଷତି କରନ୍ତି ନାହିଁ ବୋଲି ଯାହା କହୁଛନ୍ତି। ତେବେ ଶେଷ ପ୍ରତିକ୍ରିୟା ନେବା, ଯେଉଁ ଆପଣ କାନରେ ତୁଳା ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ତୁଳା ଦେବା ପାଇଁ ନିର୍ଦ୍ଦେଶ, କ'ଣ ଅସୁବିଧା ହେଇଛି, କ'ଣ କରୁଛନ୍ତି ଆପଣ ନିଜେ ନିଜେ କେମିତି ସୁରକ୍ଷିତ ରହିଛନ୍ତି?
ସେମାନେ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଇ ସଂଗ୍ରାମକୁ ଜାରି ରଖିଛନ୍ତି ଆଉ ନିଜେ ବି ସୁରକ୍ଷା ରହିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଦେଖିକି ଆପଣମାନେ ଅନୁଧ୍ୟାନ କରିପାରୁଥିବେ, ମୁଣ୍ଡରେ କପଡ଼ା ବାନ୍ଧିଛି, ଆଖିରେ ଚଷମା ବାନ୍ଧିଛି, ଚଷମା ଦେଇଛି, କାନରେ ତୁଳା ଦେଇଛି। କ'ଣ ପାଇଁ ନା ଏଇ ପୋକମାନେ ଉଡ଼ି ଆସୁଛନ୍ତି, ଆଖିରେ ବି ମାଡ଼ କରୁଛନ୍ତି ଆଉ କାନରେ ପଶୁଛନ୍ତି, ମୁଣ୍ଡରେ ଜାକି ହେଇକି ରହୁଛନ୍ତି। ସେ ଯେଉଁଠି ପାଉଛନ୍ତି ସେଇଠି ଲେପ୍ଟି ହେଇକି ରହୁଛନ୍ତି। ତ ପୋକମାନେ ପ୍ରଥମତଃ ଆସୁଛନ୍ତି କେଉଁଠୁ, ଯାଉଛନ୍ତି କେଉଁଠୁ, ତ ତାହା ବର୍ତ୍ତମାନ ଅନୁଧ୍ୟାନ କରିକି ଜଣାପଡ଼ିନାହିଁ। ତ କିନ୍ତୁ ବିକ୍ଷିପ୍ତ ଭାବରେ ଏକର ଏକର ଜାଗାରେ ଯେଉଁଗୁଡ଼ାକ ମୁଁ ବୁଲିକି ଦେଖିଲି, ସକାଳୁ ବୁଲିକି ଦେଖିଥିଲି, ତ ବହୁତ ସାରା ଜାଗାରେ କିଲୋମିଟର କିଲୋମିଟର ବ୍ୟାପୀ ସେମାନଙ୍କର ଅସ୍ତିତ୍ୱ ରହିଛି।
ଆମେ ଦେଖୁଛୁ ଆପଣଙ୍କ ମୁଣ୍ଡରେ ବି ଏବେ ପୋକ ଚଢ଼ିଗଲାଣି, ଦେହରେ ବି ବିଭିନ୍ନ ଅଂଶରେ ରହିଛି, ସମସ୍ତଙ୍କ ଦେହରେ ପ୍ରାୟତଃ ଏଇ ପୋକ ଗୁଡ଼ିକ ଚଢ଼ି ଯାଉଛନ୍ତି। ବିଶେଷ କରି ଦେଖିବା ଯଦି ପଶୁମାନଙ୍କ ପାଖରେ ନାହାନ୍ତି କିମ୍ବା ବିଲରେ ଯେଉଁ କ୍ଷେତରେ ନାହାନ୍ତି, କିନ୍ତୁ ଘର ବାଡ଼ିରେ ଅଧିକାଂଶ ପୋକ ଗଛରେ ଚଢ଼ିଛନ୍ତି, ପିଣ୍ଡାରେ ଚଢ଼ି ଯାଉଛନ୍ତି, ଖାଇବା ପାଖକୁ ପଳେଇ ଯାଉଛନ୍ତି। ଲୋକେ ପୁରା ଭୟଭୀତ ହେଇଯାଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସୂଚନା ସେମାନେ ଦେଉଛନ୍ତି, ଯେଉଁ କୃଷି ଅଧିକାରୀ ବି ଆସିଛନ୍ତି ସେ ମଧ୍ୟ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦକ୍ଷେପ ନେଉଛୁ, ଏ ପୋକ ଆଉ ମାତ୍ର କେଇ ଦିନ ପରେ ସେ ଆପେ ଆପେ ଅଟୋମେଟିକ୍ ପଳେଇବେ। କିନ୍ତୁ ଯେତିକି ସମୟ ସେ ରହିଛନ୍ତି ସିଏ ଏମିତି ଟିକେ ବାହାରକୁ ଆସିବେ, ଧୈର୍ଯ୍ୟର ସହ ସମସ୍ତେ କେହି ଭୟଭୀତ ହେବାର ନାହିଁ, ସମସ୍ତେ ସୁରକ୍ଷିତ ରହୁଛନ୍ତି।